ସପୋଜ୍ ଆପଣଙ୍କ ଅଞ୍ଚଳରେ ବସ୍ ଧର୍ମଘଟ ହେଇଛି, ଯାତାୟାତରେ ସମସ୍ୟା ସୃଷ୍ଟି ହେଇଛି, ଯାହାକି ବସ୍ ଷ୍ଟ୍ରାଇକ୍ ହେଇଛି ଏବଂ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆପ୍ଲିକେସନ୍ କେମିତି ଲେଖିବେ ଏବଂ ସ୍କୁଲକୁ ନ ଯାଇ ରହିବେ ତାହା ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ମଝିରେ ସ୍କିପ୍ କରନ୍ତୁନି, କିଛି ବୁଝିପାରିବେନି। ଆରମ୍ଭ କରିବା। Okay, bus strike, transportation problem, bus strike or transportation problem leave application. ଏଇଟା ଯଦି ଇଂଲିଶରେ ଲେଖିବ, ଏଇ ହେଡ଼ିଂଟା ଲେଖିବ। ଯଦି ଓଡ଼ିଆରେ ଲେଖିବ, ଏଇ ହେଡ଼ିଂଟା କ'ଣ ଅଛି ନା ବସ୍ ଧର୍ମଘଟ ବା ଯାତାୟାତ ସମସ୍ୟା କାରଣରୁ ଛୁଟି ପାଇଁ ଦରଖାସ୍ତ। ଓକେ ପିଲାମାନେ, ନେକ୍ସଟ। ଟୁ, ଓଡ଼ିଆରେ ପ୍ରତି। ଯିଏ ଇଂଲିଶରେ ଲେଖିବେ ସେମାନେ ଟୁ ଲେଖିବେ, ଯେଉଁମାନେ ଓଡ଼ିଆରେ ଲେଖିବେ ସେମାନେ ପ୍ରତି ଲେଖିବେ। ଓକେ, ଯେଉଁମାନେ ଇଂଲିଶ ଲେଖିବେ ଦ ହେଡ଼ମାଷ୍ଟର ଲେଖି କମା ଦେବେ, ଆଉ ଯେଉଁମାନେ ଓଡ଼ିଆରେ ଲେଖିବେ ସେମାନେ ଦ ପ୍ରଧାନ ଶିକ୍ଷକ ମହାଶୟ ଲେଖି କମା ଦେବେ। ଓକେ, ABC high school କମା ଦେବେ, ଭୁବନେଶ୍ୱର ଲେଖି ଫୁଲ୍ ଷ୍ଟପ୍ ଦେବେ। ଓକେ ପିଲାମାନେ, ଯାହାର କି ଓଡ଼ିଆ ABC ଉଚ୍ଚ ବିଦ୍ୟାଳୟ କମା ଦେବ, ଓଡ଼ିଆରେ ଯେଉଁମାନେ ଲେଖିବ ଭୁବନେଶ୍ୱର ଲେଖି ପୂର୍ଣ୍ଣଚ୍ଛେଦ ଦେବ। ଓକେ, ମୁଁ ଏଇଟା କେବଳ ଗୋଟିଏ ଏକ୍ଜାମ୍ପଲ୍ ହିସାବରେ ଦେଇଛି ପିଲାମାନେ। ଏହି କଲେଜ, ଏ ସ୍କୁଲ ଏବଂ ଏହାର ଆଡ୍ରେସ୍, ତୁମେ ତୁମ ସ୍କୁଲ ଏବଂ ତାର ଆଡ୍ରେସ୍ ଦେବ। ଓକେ, ଏହି ପ୍ଲେସ୍ରେ ଆକୁ ଉଠାଇ ଦେବ, ଏଇ ଜାଗାରେ ତୁମ ସ୍କୁଲ, ତୁମ ଆଡ୍ରେସ୍ ଦେବ। ଏଇ ତାରିଖ ମୁଁ ଦେଇଛି, ଏଇ ତାରିଖଟିକୁ ତୁମେ ଦେବ ନାହିଁ, ତୁମେ ସେଦିନ ତାରିଖ ଦେବ ଯେଉଁଦିନ ଏହି ଆପ୍ଲିକେସନଟା ଦେଉଛ। ଓକେ, ସବଜେକ୍ଟ କ'ଣ? Application for leave due to bus strike or transport problem. କ'ଣ ତାର ଓଡ଼ିଆ? ବସ୍ ଧର୍ମଘଟ। ବସ୍ ଷ୍ଟ୍ରାଇକ୍ ଅର୍ଥ ବସ୍ ଧର୍ମଘଟ। ଆଉ କ'ଣ? ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ୍। ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ୍ ଅର୍ଥ କ'ଣ? ଯାତାୟାତ ସମସ୍ୟା। ଓକେ, ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ୍ କାରଣ ଛୁଟି ଦରକାର, ଏଇ କାରଣରୁ ଛୁଟି ଦରଖାସ୍ତ ଦେଉଛି। ନେକ୍ସଟ, କ୍ଲିୟର ଭାବରେ ବୁଝିତେ ବୋଲି ମୋର ଆଶା ଓ ବିଶ୍ୱାସ। My dear students and friends, respected sir ଲେଖିବ, କମା ଦେବ, ଯାହାର ଓଡ଼ିଆରେ କି ମହାଶୟ, ମାନ୍ୟବର ମହାଶୟ, comma. I beg to state that I am a student of class X in your school. ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ ଅଟେ। ପିଲାମାନେ, ଷ୍ଟୁଡେଣ୍ଟ ଅର୍ଥ ଛାତ୍ର ହେଇପାରିବ, ଛାତ୍ରୀ ହେଇପାରିବ, ଏଇଟା ମୁଁ ବାରମ୍ବାର କହି ଆସୁଛି। ନେକ୍ସଟ, ଜମାରୁ ଛାଡ଼ ନାହିଁ, ଶେଷ ପର୍ଯ୍ୟନ୍ତ ଲାଗି ରହ, ଲାଗି ରହ। ପିଲାମାନେ, କିଛି ଶିକ୍ଷା ଗ୍ରହଣ କର, ନିଜେ ଶିକ୍ଷା ପାଇବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ଦିଅ। Due to the bus strike and transportation problem, I am unable to attend school today. Again, due to the bus strike and transportation problem, comma ଏଇଠି ଦେବ, I am unable to attend school today, full stop ଦେବ, ଏଠି ସରିବ। ଯାହାର କି ଓଡ଼ିଆ ହେବ କ'ଣ? ଓଡ଼ିଆରେ ଯେଉଁମାନେ ଲେଖିବେ ସେମାନେ କ'ଣ ଲେଖିବେ? ବସ୍ ଧର୍ମଘଟ ଓ ଯାତାୟାତ ସମସ୍ୟା କାରଣରୁ ମୁଁ ଆଜି ବିଦ୍ୟାଳୟକୁ ଆସିପାରୁନାହିଁ। ଡ୍ୟୁ ଟୁ କାରଣରୁ, ଓକେ, ବସ୍ ଷ୍ଟ୍ରାଇକ୍ ବସ୍ ଧର୍ମଘଟ, ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ଯାତାୟାତ ସମସ୍ୟା, I am unable to attend school, ମୁଁ ବିଦ୍ୟାଳୟକୁ ଆସିପାରୁନାହିଁ। Next, Therefore, comma, I kindly request you to grant me leave for one day. Therefore, comma, I kindly request you to grant me leave for one day. ଅତଏବ, କମା, ଦୟାକରି ମୋତେ ଗୋଟିଏ ଦିନର ଛୁଟି ମଞ୍ଜୁର କରିବାକୁ ବିନମ୍ର ଅନୁରୋଧ କରୁଅଛି। ଓକେ, ଦେୟାରଫୋର୍ ଅତଏବ, I kindly ବିନମ୍ର, ରିକ୍ୱେଷ୍ଟ ଅନୁରୋଧ, ୟୁ ତୁମକୁ ବା ଆପଣଙ୍କୁ, ଟୁ ଗ୍ରାଣ୍ଟ ମି ମୋତେ ମଞ୍ଜୁର କରିବାକୁ, ଲିଭ୍ ଛୁଟି, ଫର୍ ୱାନ୍ ଡେ ଏକ ଦିନର ବା ଗୋଟିଏ ଦିନର। ଓକେ, କ୍ଲିଅର୍ ଭାବରେ ବୁଝୁଥିବ ମୋର ଆଶା ବିଶ୍ୱାସ। ଏତେ ସୁନ୍ଦର ଭାବରେ ୱାର୍ଡ଼ ବାଇ ୱାର୍ଡ଼। ପ୍ରକୃତରେ ପିଲାମାନେ ଟିକେ ପରିଶ୍ରମ ପଡ଼ୁଛି, ମୋତେ ଟିକେ ଦୟା କର ଆଉ ମୋ ଚ୍ୟାନେଲ୍ ସହିତ ସମ୍ପର୍କରେ ରୁହ। ଏହା ହେବ ମୋ ପାଇଁ ବଡ଼ ଗୁରୁଦକ୍ଷିଣା। ଓକେ, ମୁଁ ଆଉ ଅଧିକ କିଛି ଆପଣମାନଙ୍କଠାରୁ ଆଶା କରୁନି। ଚ୍ୟାନେଲ୍ ଠାରୁ ବହୁତ କିଛି ଉପକାର ପାଇବ ଯଦି ଏଇ ଚ୍ୟାନେଲ୍ ସହିତ ସମ୍ପର୍କରେ ରହିବ in future. Okay, I shall be grateful to you for your kindness. ଆପଣଙ୍କ ସହାୟତା ପାଇଁ ମୁଁ କୃତଜ୍ଞ ରହିବି। I shall be grateful, ମୁଁ କୃତଜ୍ଞ ରହିବି, ଫର୍ your kindness, ଆପଣଙ୍କ ଦୟା ବା ସହାୟତା ପାଇଁ। ୟୋର୍ସ ଓବିଡିଏଣ୍ଟଲି କମା ଦେବ, ଆପଣଙ୍କ ଆଜ୍ଞାକାରୀ ଛାତ୍ର ବା ଛାତ୍ରୀ। ଓକେ, ଓଡ଼ିଆରେ ଯେଉଁମାନେ ଲେଖିବେ ଏଇଟା ଲେଖିବେ, ଇଂଲିଶ ଯେଉଁମାନେ ଲେଖିବେ ଏଇଟା ଲେଖିବେ। ଓଡ଼ିଆରେ ଯେଉଁମାନେ ଲେଖିବେ ନେମ୍ ଲେଖିବେ, ଇଂଲିଶ ଯେଉଁମାନେ ଲେଖିବେ ନାମ ଲେଖିବେ। ନେକ୍ସଟ, କ୍ଲାସ୍ ଶ୍ରେଣୀ, ରୋଲ୍ ନମ୍ବର, ରୋଲ୍ ନମ୍ବର। ଓକେ, ଏକ୍ଜାମ୍ ଯଦି ପଡ଼ିଛି, ତୁମେ ଏକ୍ଜାମ୍ ଯଦି ଏଇ ଆପ୍ଲିକେସନଟା ଲେଖୁଛ ନା, ତାହେଲେ ଭଲ ନମ୍ବର ରଖିବ, 100%, 100% ନମ୍ବର ରଖିବ, ଯାହାକି 5/5, 5/5, 5 5। ଆଉ ସ୍କୁଲରେ ଯଦି ଟିଚର୍ ଦେଇଛନ୍ତି, ତୁମ ଇଂରାଜୀ ଟିଚର୍ ତୁମ ଉପରେ ବହୁତ ଖୁସି ହେବେ, କାହିଁକିନା ଏତେ ସୁନ୍ଦର ଆପ୍ଲିକେସନ୍ ଲେଖିଛ ବୋଲି ସେ ତୁମକୁ ପ୍ରଶଂସା କରିବେ। ଓକେ, ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ, ଏବଂ ନାଇସ୍ ଭିଡ଼ିଓ, ଗୁଡ୍ ଭିଡ଼ିଓ, ଆଉ ନିଜର ସୁଚିନ୍ତିତ ମତାମତ ଦିଅ, ଆଉ କେମିତି ଭିଡ଼ିଓ କଲେ ତୁମେମାନେ ବିଶେଷ ଉପକୃତ ହେବ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।